ପବିତ୍ର ବାହୁଡ଼ା ଦଶମୀ, ମହାପ୍ରଭୁ ଫେରିଯିବେ ନିଜ ଜନ୍ମବେଦୀରୁ ନିଜ ଶ୍ରୀମନ୍ଦିରକୁ, ଯୋଉଠି ମା ଲକ୍ଷ୍ମୀ ତାଙ୍କୁ ଅପେକ୍ଷା କରି ଅଛନ୍ତି। ଆପଣ ଦେଖିପାରୁଥିବେ, କାଲି ବାହୁଡ଼ା ଥିବାରୁ କୋଉ ଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ରଥ ଦଉଡ଼ି ରେଡି, ରଥ ରେଡି, ବାସ୍ ଖାଲି ଭଗବାନଙ୍କୁ ଅପେକ୍ଷା, କେମିତି ରାତି ପାଇବ ଆଉ ଭଗବାନ ପୁଣି ପହଣ୍ଡି ହେଇ ଆସିବେ ଆଉ ଏ ରଥରେ ବିରାଜମାନ ହେବେ ଆଉ ଏ ରଥରେ ଶ୍ରଦ୍ଧାଳୁ ମାନେ ଭିଡି ଭିଡି ତାଙ୍କୁ ପୁଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇଯିବେ। ଦେଖିପାରୁଥିବେ, ରଥ ଦଉଡ଼ି ଅଛି, ରଥ ଦଉଡ଼ି ଅଲରେଡି ଆସିକି ରେଡି ହେଇସାରିଲାଣି। ଆଉ ସେପଟେ ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଯେ ଚାରମାଳ ବି ରେଡି, ଚାରମାଳ ବି ରେଡି। ଚାରମାଳ ଉପରେ ସେବକ ମାନେ ବି ରେଡି, ଯୋଉମାନେ ଅଛନ୍ତି ଆମର ଦଇତାପତି ମାନେ ବର୍ତ୍ତମାନ ଚାରମାଳ ସଜାଡୁଛନ୍ତି। ଆପଣ ଦେଖିପାରୁଥିବେ, ରାତି ପାଇଲେ ବାହୁଡ଼ା ଦଶମୀ, ରାତି ପାଇଲେ ବାହୁଡ଼ାରେ ଭଗବାନ ପୁଣି ନିଜ ଜନ୍ମବେଦୀରୁ ବାହୁଡ଼ି ଯିବେ। ଆଉ ଏଇ ଯୋଉ 10 ଦିନର ଲୀଳା ରହିଛି ଠାକୁରଙ୍କର। ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି ମୁହଁରେ ଗୋଟେ ଖୁସିର ଭାବନା। ଏପଟେ ଆଦରର ସ୍ନେହର ସହିତ ଅବଢା ଖାଉଛନ୍ତି କିଛି ଲୋକ, କିଛି ଦେଖିପାରୁଥିବେ ଅବଢା ଖାଉଛନ୍ତି ଆଉ ଅବଢାର ମଜା ନେଉଛନ୍ତି। ଆଉ ଭଗବାନ ପାଖରେ ଯୋଉ ଶ୍ରଦ୍ଧା, ଯୋଉ ଆଡପ ଅବଢା, ସେ ଆଡପ ଅବଢାକୁ ଶ୍ରଦ୍ଧାଳୁ ମାନେ ଗ୍ରହଣ କରୁଛନ୍ତି। ଆଉ ଗୋଟେ ପଟେ ଏଇ ଯୋଉ ଭାଇମାନେ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନବା ଯେ ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜି? कहाँ से आए हैं आप?
महाराष्ट्र से। हाँ। परम आनंद, परम आनंद, बहुत सुख मिल रहा है। I am quite speechless कि मैं बोल नहीं सक रहा हूँ। नहीं, इस बार तो जगन्नाथ जी की बहुत कृपा हुई कि हम लोगों का टिकट कैंसिल हो गया था, बट फिर रिजर्वेशन हो गया और फिर हम लोग आ गए। जी, जगन्नाथ जी बुला लिए। मन गदगद हो रहा है कि ऐसा लगा ठाकुर जी साक्षात दर्शन दे रहे हैं। This is like बोलना कुछ सूझ ही नहीं रहा है।
ତ ଆଉ ବି ଜଣେ ଭାଇ ଅଛନ୍ତି ଯେ ଅବଢା ଖାଉଛନ୍ତି, ତାଙ୍କଠୁ ବି ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, କେମିତି, कैसा लग रहा है? जैसा आप कहाँ से आए हैं और कैसा लग रहा है?
हम लोग महाराष्ट्र से आए हैं और पहले हम लोगों का टिकट कैंसिल हो गया था, फिर बाद में वो फिर से पक्का हो गया। हम लोग शाम से सिर्फ तड़प रहे थे कि कब हम लोगों को थोड़ा सा प्रसाद मिल जाए। आज जगन्नाथ जी का रथ सामने है और उसके सामने बैठ के प्रसाद पा रही है, हम लोगों के जीवन का बहुत बड़ा उपलब्धि है।
अंदर जगन्नाथ जी है, बाहर उनका जो रथ है वो विराजमान है और बाहर आपको अबड़ा है, उससे आप
ग्रहण कर रहे हैं। ये जीवन का इतना आनंददायक क्षण है कि हम लोग इसको बयान नहीं कर सकते। इतना आनंद कि बस हम लोग को ऐसा लग रहा है कि जीवन में पहली बार खाना खा रहा है।